ଆମର ପୁରୁଣାବସ୍ତି ଆଞ୍ଚଳିକ ଯାଦବ କମିଟିର ନନ୍ଦ ଉତ୍ସବଟା ପାଳନ କରୁଛୁ। କାଲି ଜନ୍ମାଷ୍ଟମୀ ଥିଲା, ଶ୍ରୀକୃଷ୍ଣ ଭଗବାନଙ୍କର ଜନ୍ମଦିନ ଇଏ ହେଇଥିଲା, ଆଉ ତାର ଆର ଦିନ ଏଇଟା ନନ୍ଦ ଉତ୍ସବଟା ହେସି। ଆମେ ଏଇଟା ପୁରୁଣା ବସ୍ତିରେ 5 ବର୍ଷ ହେଲା ଆନନ୍ଦ ଉଲ୍ଲାସରେ ପାଳନ କରସୁଁ। ଆଉ ମୁଇଁ ଆଞ୍ଚଳିକ ଯାଦବ କମିଟିର ଜେନେରାଲ ସେକ୍ରେଟାରୀ। ଆଉ ଆମର ଏଇଟା ବହୁତ ଆନନ୍ଦ, ବହୁତ ଉଲ୍ଲାସରେ ଆମର ପୁରୁଣା ବସ୍ତିରେ ଏଇଟା ପାଳନ ହେଇକରି ଆସୁଛେ। ଆଉ ସବୁ ଯାଦବ ଯେତେ ଅଛୁ, ଆମର ଗୌଡ଼ ସମାଜ ସମସ୍ତେ ମିଳିମିଶି କରି ଏଇଟାକେ ପାଳନ କରୁଛୁ ସବୁ ବର୍ଷ ଆନନ୍ଦ ଉଲ୍ଲାସରେ। ଆଉ ଏଇଟା ଗୋଟେ ଆମର ଲାଗି ବହୁତ ବଡ଼ ପର୍ବଟେ ମାନେ ଯାଦବ ମାନଙ୍କର। ଆଉ ଆମେ ଏଇଠି ଆମର ଯେନ୍ଟା ପରମ୍ପରା, ଆମର ଗୌରବାଡ଼ି, ତାର ପଛେ ସଂକୀର୍ତ୍ତନ ମଣ୍ଡଳୀ, ଭଣ୍ଡ ପାର୍ଟି, ଏ ସବୁ ଗୁଡ଼ାକେ ନେଇକରି ଆମେ ଯେନ୍ଟାକି ମାନେ ଭଗବାନର ଯେନ୍ଟା ଚିରାଚରିତା ସେଟାକେ ନେଇକରି ଆମେ ଏଇଟାକେ ପାଳନ କରୁଛୁ। ଆଉ ଏଇଟା ବହୁତ ଆନନ୍ଦ ଉଲ୍ଲାସରେ 5 ବର୍ଷ ହେଲାନ ପାଳନ କରି କରି ଆଉଛେ। ଆଉ ଇତାର ବାଦ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେବା। ଆଉ ଏଇଟା ହେଇ ସାରିଲାର ବାଦ ଆମର ପ୍ରସାଦ ସେବନ ହେବା। ପ୍ରସାଦ ସେବନ ହେଲାର ବାଦ ଆମରଟା ସନ୍ଧ୍ୟା 8ଟା ବେଲେ ଏଣ୍ଡ ହେବା।
ମୋ ନାଁ ଅଶୋକ ଭଏସା। ମୁଁ ଇଏ ପୁରୁଣାବସ୍ତି ଯାଦବ କମିଟି ନନ୍ଦ ଉତ୍ସବର ସଭାପତି ଅଛି। ତାର ମାଧ୍ୟମରେ ସମସ୍ତ ପହଲା ସମସ୍ତଙ୍କୁ ଜୁହାର। ପୁରୁଣା ବସ୍ତି ବିଗତ 5 ବର୍ଷ ହେଲା ଏ ନନ୍ଦ ଉତ୍ସବ ପାଳନ କରି ଆସୁଛେ। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଯେଉଁ କଳା ସଂସ୍କୃତି ରହିছে, କଳା ସଂସ୍କୃତି ଧୀରେ ଧୀରେ ଲୋପ ପାଇବାର୍କେ ଯାଉଛି। ସେ ସଂସ୍କୃତି ଆମେ ବଜାୟ ରଖବା ଲାଗି ବହୁତ ପ୍ରାଣପଣ ଚେଷ୍ଟା କରୁଛନ୍। ସମସ୍ତ ଯାଦବ ଭାଇମାନେ, ପିଲାମାନେ ଅପ୍ରାଣ ପରିଶ୍ରମ କରୁଛନ୍ ଏକ ମାସ ଧରିକି, ଯଦ୍ୱାରା କି ସମସ୍ତଙ୍କର ସହାୟତାରେ ଏଡ଼େ ବଡ଼ ପାଳନ ଉତ୍ସବ ହୋଇପାରୁଛି। ସେଥିଲାଗି ଆମେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲୁ। ଆପଣମାନେ ନିଜେ ଦେଖିଲେ ଯେ କଳସ ଯାତ୍ରାରେ କେନ୍ତା ଗୌଡ଼ ଭାଇ କିନାଳରେ ଆସିଛନ୍, ପାନପାଲିରେ ସଂକୀର୍ତ୍ତନ ଦଳ ଆସିଛନ୍, ଆମର ଛତିରା କୋଣ ସଂକୀର୍ତ୍ତନ ଆସିଛନ୍। ଆଉ ବିଶେଷ କରି ଗୋଟେ ଲେଡ଼ିସ୍ ଭଣ୍ଡ ପାର୍ଟି ବେଲପାହାଡ଼ୁ ଆମେ ଖୋଜି ଖୋଜି ପାଇଥିଲୁ। ଆଉ ସେମାନଙ୍କର ପରମ୍ପରା ଜିନିଷ ବଜାୟ ରଖିଛନ୍। ଆମର ପୁରୁଣା ବସ୍ତି ସଦନ ଗୋପପୁରକୁ ଚତୁଆ ହେଇକିରି ପକଉଥିଲେ। ତେଣୁ ଏଇଟା ଗୋଟେ ଭାଇଚାରା ପର୍ବ। ଭାଇଚାରା ପର୍ବ କେନ୍ତା ଯାଦବ ଭାଇମାନେ ଗୋଟେ ଏକଜୁଟ ହେବେ, ଏଇଟା ସେଥିଲାଗି ଆମେ ପ୍ରତିବର୍ଷ ଆହୁରି ସହଯୋଗ ହେଲେ ତାକୁ ଆଉ ଭଲ କରି କରୁ ବୋଲି ଆମର ଆଇଜ ଭାଇମାନଙ୍କର ଗୋଟେ।
ଆଜ୍ଞା, ମୋର ନାଁ ହଉଛି ଶ୍ରୀ ବଂଶୀଧର ସାହୁ। ମୁଁ ତ ମୋର ଘର ଏଚ୍ କଣ୍ଟାପାଲି, କିନ୍ତୁ ମୁଁ ଛତ୍ରିଆ କଣ୍ଟା ପାର୍ଟି ଦଳକେ ଧରିକିରି ଆଜି ଆସିଛେ। ଆଉ ଦୀର୍ଘ 5 ବର୍ଷ ହେଲାଣି ଆମେ ଇ ପୁରୁଣା ବସ୍ତି ଆମର ନନ୍ଦୋତ୍ସବ କାର୍ଯ୍ୟକ୍ରମକେ ଆସୁଛୁ। ଆଉ ଇ ନନ୍ଦୋତ୍ସବ କାର୍ଯ୍ୟକ୍ରମରେ ଯେନ୍ ଇଏ ଏଇଟା ଶୋଭାଯାତ୍ରା ବାହାରସି, ଆମକୁ ବି ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ ଲୋକଙ୍କର ସମାଗମ ହେସି। ଆଉ 5 ବର୍ଷ ହେଲାନ ନିରନ୍ତର ଏଇଟାକେ ଆମ ଆଜ୍ଞାମାନେ ଡାକୁଛନ୍, ଆମେ ଆସୁଛୁ। ଆଉ ଆମର ସଂକୀର୍ତ୍ତନ ଦଳମାନେ ବି ବହୁତ ମାନେ ଦୁସରା ଆଡ଼ୁ ଆସୁଛନ୍। ସମସ୍ତେ ଖୁସି ବାସି ହେଇକିରି ଖାନା ପିନାକୁ ଧରିକିରି ସବୁ ଯାକର ବହୁତ ସୁନ୍ଦର ବ୍ୟବସ୍ଥା କରସନ୍ ଆଉ ବହୁତ ବଢ଼ିଆ ଲାଗ୍ସି। ଦୀର୍ଘ ଦିନ ଧରିକିରି ଆମେ ଆସି ଇଆଡ଼େ ଆସୁଛୁ। ଧନ୍ୟବାଦ।
ହଁ, ଜୟ ଯାଦବ, ଜୟ ମାଧବ। ମୋର ନାଁ ଦୋଳଗୋବିନ୍ଦ ତେଲି, ଝାରସୁଗୁଡ଼ା ପୁରୁଣା ବସ୍ତି। ଆଜି 16 ଦିନ ଆମର ଯାଦବ ସମାଜର ନନ୍ଦ ଉତ୍ସବ ପାଳନ କରାଯାଉଛି। ଆମେ ଆଜ ନୁହେଁ, ଆମର ପୁରଖାର ଗୋଟେ ଚଲି ଆସିଛି। ଆଉ ତାର ସ୍ମୃତିଟା ବଜାୟ ରଖିବାର ଲାଗି ଆମେ ସମସ୍ତେ ଆମର ଯାଦବ ଭାଇମାନେ ମିଶିକିରି ଏଇଟା ତାଙ୍କୁ ସ୍ମରଣ କରିକି ତାଙ୍କ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରୁଛୁ, ଯଦ୍ୱାରା କି ସମସ୍ତେ ଭାଇମାନେ ଗାଁ ସାରା ସମସ୍ତେ ମିଶିକି ସହଯୋଗ କରୁଛୁ। ଏତା ଦ୍ୱାରା ଆମର ନେକ୍ସଟ ଜେନେରେସନ୍କେ ଆମେ ଆମର ସାଂସ୍କୃତିକ ପ୍ରୋଗ୍ରାମଟା ବଜାୟ ରଖିବାର ଲାଗି ତାଙ୍କେ ଚେତେଇ ଦେଉଛୁ, ଯଦ୍ୱାରା କି ଅଲଗା ପିଢ଼ି ଗୁଡ଼ାକ ସେଇଟା ବଜାୟକି ରଖିବେ। ଏଇଟା ଆମର ହିନ୍ଦୁମାନଙ୍କର ଆଉ ଯାଦବ ସମାଜର ସଂସ୍କୃତିର ପରିଚୟ। ହଁ, ଏଥିର୍ଲାଗି ବହୁତ ସଂଖ୍ୟାରେ ଲୋକ ଜମା ହେଇଛନ୍। ଅନେକଟା ସାଂସ୍କୃତିକ ପ୍ରୋଗ୍ରାମ ହେଲା, ଆଉ କୀର୍ତ୍ତନ, ଭାଗବତ ଆଉ ଶଙ୍ଖ ଧ୍ୱନି ସମସ୍ତଙ୍କର ଆସୁଛି। ସେଥିର୍ଲାଗି ଆମେ ଆପଣମାନଙ୍କୁ ମିଡ଼ିଆ ତଥା ଆମର ପୁରୁଣା ବସ୍ତି କିମ୍ବା ଓଡ଼ିଶା ସାରା ଯାଦବ ଭାଇ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଯେ ସମସ୍ତେ ଆସିକି ମିଶିକିରି ସମସ୍ତେ ସହଯୋଗ କଲେ। ଆଉ ବେଶୀ କିଛି ନା, ଏଇଟା ସବୁଦିନ ଭଗବାନ ପାଖରେ, ଶ୍ରୀକୃଷ୍ଣ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ସବୁଦିନ ଏଇଟା, ଆଉ ତାଙ୍କର ଆଶୀର୍ବାଦ ରହୁ, ଯଦ୍ୱାରା କି ଆମେ ବଜାୟ ରଖିପାରୁ। ଧନ୍ୟବାଦ।
ମୁଇଁ ଗୌଡ଼ ପାନପାଲି ମା ଗ୍ରାମଦେବୀ କୀର୍ତ୍ତନ ମଣ୍ଡଳୀର ଗ୍ରାହକ। ଆମେ ବହୁତ କୃତଜ୍ଞତା ଜଣାଉଛୁ। ପୁରୁଣା ବସ୍ତି ଆମକୁ ସୁବର୍ଣ୍ଣ ଉତ୍ସବଟେ କରିକିରି ଆମକୁ ଡାକିଥିଲେ ନନ୍ଦ ଉତ୍ସବରେ। ସେଠି କଲଶ ଯାତ୍ରା ହେଲା। କଲଶ ଯାତ୍ରାରେ ଆମେ ସାରିକିରି ଆମକୁ ଯେତେ କୃତଜ୍ଞତା ଜଣାବାର କଥା ଜଣାଇ ସାରିଲେ। ଆମକୁ ବହୁତ ଭଲ ଲାଗିଲା। ଆମେ କଲଶ ଯାତ୍ରା କରିଛୁ, ସେଥିର୍ଲାଗି ବୋଲି ଆମେ ଡାକିଥିଲେ, ଆସିଥିଲୁ, ହେତ୍କି ଆମେ ଧନ୍ୟମାନ କରୁଛୁ। ହେନ୍ତେ ତ ବହୁତ କୀର୍ତ୍ତନ ପାର୍ଟି ଅଛନ୍ ଆଜ୍ଞା, ଦେଖବାର୍କେ ଗଲେ ଆମର୍ ପାଖେ ପାଖେ ବି ବହୁତ ବଡ଼ ବଡ଼ ପାର୍ଟି ଅଛନ୍, ଲେକିନ୍ ଆମକୁ ଗୋଟେ ଡାକବାର୍ କୃତଜ୍ଞତା ଦେଇଛନ୍। ସେଥିର୍ଲାଗି ଆମର୍ ଦ୍ୱାରା ଯେତ୍କି ହେଲା ଆମେ ସେତ୍କି ଭଲ୍ କରିଛୁ, ଆଉ ଆଗ୍କେ ବି ଭଲ୍ କର୍ମା।
ମଣିଧର କଉଡ଼ି, ଆମେ କିନାଲେଇ ଗ୍ରାମ ପଞ୍ଚାୟତ କମିଟିରୁ ଆସିଛୁ। ଆଉ ଆଜି ଏଇ ଝାରସୁଗୁଡ଼ା ପୁରୁଣା ବସ୍ତିରେ ନନ୍ଦ ଉତ୍ସବ ପାଳନ ହେଉଛି। ଆଉ ଆମେ ଆମର ଜାତିର ପରମ୍ପରା ଗୌଡ଼ବାଲି ଯେନ୍ଟାକି ଆମେ ସେଟାକେ ଖେଲବାର୍ ଲାଗି ଆସିଛୁ। ଆଉ ଏଇଟା ଆମେ ପ୍ରାୟ ଜାଗା ଯେଉଁ ଯେ ଜାଗାରେ ଡାକିଲେ ବି ଆମେ ସେ ଜାଗାକେ ପହଞ୍ଚୁ। ଆମର ଏଇ ବାଡ଼ି ଖେଲକେ ବଜାୟ ରଖବାର୍ ଲାଗି, ଆମର ଜାତିର କଲାକେ ବଜାୟ ରଖବାର୍ ଲାଗି ଚାହୁଁଛୁ। ଆଉ ଆଗକେ ବି ଚେଷ୍ଟା ରଖିଛୁ ଯେ ଆଗେ ବି ଏମିତି ଆମର କଲାକେ ବଜାୟ ରଖମୁ ବୋଲି ଆମର ପୁରା ଉଦ୍ଦେଶ୍ୟ ଅଛି।
ଜୟ ଜଗନ୍ନାଥ, ଜୟ ରାଧା ମାଧବ। ଆମେ ମା ସୁଭଦ୍ରା ଘଣ୍ଟମଣ୍ଡଳୀ ବେଲପାହାଡ଼ ମନ୍ଦିରପଡ଼ାରୁ ଆସିଛୁଁ। ଏମାନେ ନିମନ୍ତ୍ରଣ କରିଥିଲେ, ପୁରୁଣା ବସ୍ତି ଝାରସୁଗୁଡ଼ା ନିମନ୍ତ୍ରଣ ରକ୍ଷା କରିକିରି ଆମେ ଆସିଛୁଁ। ଆଉ ଆମେ ସବୁ ନାରୀମାନେ, ମହିଳାମାନେ ଘଣ୍ଟ, ଶଙ୍ଖ, ହୁଳହୁଳି ଆମେ ଏଇଠି ଭାଗ ନେଇଛୁଁ। ଆଉ ଏଇଟା ଆମେ ଗୋଟେ ମଣ୍ଡଳୀ ହେଇଛୁଁ। ଆଉ ଆମେ ଘଣ୍ଟ ବଜେଇକିରି ଭଗବାନଙ୍କୁ ସ୍ୱାଗତ କରବାର୍ ଲାଗି ଆମର ଇଚ୍ଛା ହେଲା, ସେଥିର୍ଲାଗି ଆମେ କରିଛୁ। ଆଉ ଘଣ୍ଟ, ଶଙ୍ଖ, ହୁଳହୁଳି ନାଇଁ ହେଲେ କେନ୍ସି ଦେବାଦେବୀର ପୂଜା ନାଇଁ ହୁଏ। ସେଥିପାଇଁ ଆମେ ସେ ଉଦ୍ଦେଶ୍ୟ ନେଇକିରି ଆମେ ଘଣ୍ଟ ଶିଖିଛୁ। ଆଉ ଆମର ସେବା କାର୍ଯ୍ୟ ସବୁଦିନ ଲାଗି ରହୁ, ସମସ୍ତେ ଆମକୁ ଏନ୍ତା ସମସ୍ତେ ଆଗ୍ରହ ସହିତ ଡାକୁନ୍ ଆଉ ଭଗବାନଙ୍କର ସେବାରେ ଲଗୁଁ, ଏଇଟା ଆମର ଉଦ୍ଦେଶ୍ୟ।